Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଆମର କମ୍ପ୍ୟୁଟର କ୍ଲାସ୍ ନମ୍ବର 22। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, EEPROM is also known as। ସେ କହୁଛି ଇପ୍ରୋମଟାକୁ ଆଉ କ'ଣ କୁହାଯାଏ? ଇପ୍ରୋମକୁ ଆଉ କ'ଣ କୁହାଯାଏ? EEPROM also known as। ତ EEPROMର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। EEPROMର ଫୁଲ୍ ଫର୍ମ ହେଉଛି electrically erasable programmable read only memory। ଇରେ ଇଲେକ୍ଟ୍ରିକାଲି, ଇରେ ଇରେଜେବଲ୍, ପିରେ ପ୍ରୋଗ୍ରାମେବଲ୍, ଆର୍ରେ ରିଡ୍, ଓରେ ଓନ୍ଲି, ଏମ୍ରେ ମେମୋରି। ତ ମନେ ରଖିବେ, electrically erasable programmable read only memory। ତ ଇପ୍ରୋମଟାକୁ କ'ଣ କୁହାଯାଏ? ଇପ୍ରୋମକୁ କୁହାଯାଏ କ'ଣ ନା ଆମର ଫ୍ଲାସ୍ ମେମୋରି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, flash memory। Next question ରହିଛି, what does a rectangle in flow chart indicate? ସେ କହୁଛି ଫ୍ଲୋ ଚାର୍ଟରେ ରେକ୍ଟାଙ୍ଗଲ କ'ଣ ଇଣ୍ଡିକେଟ୍ କରୁଛି? ଫ୍ଲୋ ଚାର୍ଟରେ ରେକ୍ଟାଙ୍ଗଲ କ'ଣ ଇଣ୍ଡିକେଟ୍ କରୁଛି ସେ ପଚାରିଛି। ପ୍ରୋସେସ୍, ଇନପୁଟ୍, ଆଉଟପୁଟ୍ ନା ଅନ୍ ପେଜ୍ କନେକ୍ଟର? ତ କରେକ୍ଟ ଆନ୍ସର ହେଉଛି ପ୍ରୋସେସ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ପ୍ରୋସେସ୍କୁ ଇଣ୍ଡିକେଟ୍ କରୁଛି ରେକ୍ଟାଙ୍ଗଲ ଫ୍ଲୋ ଚାର୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the function in Excel to add all the number in specified range is dash। ସେ କହୁଛି ଆମର ଏକ୍ସେଲରେ ଗୋଟେ ଫଙ୍କସନ୍ ଅଛି, ଯାହାକି ସମସ୍ତ ନମ୍ବରକୁ ଗୋଟିଏ ସ୍ପେସିଫାଇଡ଼ ରେଞ୍ଜରେ କଲେକ୍ଟ କରିବ। ତ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆମର ଗ୍ରୁପ୍ ନା AVG ନା ଏଡ୍ ନା ସମ୍? ତାକୁ କୁହାଯାଏ ସମ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, sum। Next question ରହିଛି, which feature in Microsoft Word allows a person to do proofing a document and mark suggested editing or deletion? ସେ କହୁଛି କେଉଁ ଫିଚର୍ ମାଇକ୍ରୋସଫ୍ଟର ଆଲାଉ କରୁଛି ଲୋକଙ୍କୁ ଯାହାକି to do proofing a document and mark suggested editing deletion? ତ ଏଇଟା କେଉଁ ଫିଚର୍ ରହିଛି ନା ଏଇଟା ଆମର track changes। Option number D ହେଉଛି correct answer, track changes। Next question ରହିଛି, how will you term a program written by in a high level language? How will you term a program written in high level language? High level language ରେ ଆମର ରିଟନ୍ ପ୍ରୋଗ୍ରାମକୁ ଆମେ ଟର୍ମ କ'ଣ କହିବା ନା ତାକୁ କହିବା ସୋର୍ସ କୋଡ୍। ଅପସନ୍ ନମ୍ବର ଏ ହେଉଛି correct answer, source code। Next question ରହିଛି, what does a circle in flow chart indicate? ସେ କହୁଛି ଫ୍ଲୋ ଚାର୍ଟରେ ସର୍କଲଟା କ'ଣ ଇଣ୍ଡିକେଟ୍ କରୁଛି? ଫ୍ଲୋ ଚାର୍ଟରେ ସର୍କଲ ଆମର ଇଣ୍ଡିକେଟ୍ କରୁଛି କାହାକୁ? ଆମର ଇଣ୍ଡିକେଟ୍ କରୁଛି କନେକ୍ଟରକୁ। ଅପସନ୍ ନମ୍ବର ସି ହେଉଛି correct answer, connector। Next question ରହିଛି, what is the shortcut key to cut any text? ଯେକୌଣସି ଟେକ୍ସଟକୁ କଟ୍ କରିବା ପାଇଁ, କାଟିବା ପାଇଁ ଆମେ କ'ଣ ସର୍ଟକଟ୍ କି ମାରିବା? ତ କଟ୍ କରିବା ପାଇଁ ଆମେ Control+X shortcut key ମାରିବା। ତ ଇଏ ହେଉଛି 22 ନମ୍ବର। ଅଲରେଡ଼ି 21 ଆମର କ୍ଲାସେସ୍ ହେଇସାରିଛି। ପ୍ରତ୍ୟେକ କ୍ଲାସ୍ରେ 50 କୋଶ୍ଚିନ୍ କରାଯାଇଛି। ତ ଆପଣଙ୍କର ପାଖାପାଖି 1000 ପ୍ଲସ୍ କୋଶ୍ଚିନ୍ ହେଇଯାଇଛି। ତ ନିହାତି ଆପଣ ଦେଖନ୍ତୁ। ସମସ୍ତ ପ୍ଲେଲିଷ୍ଟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣଙ୍କୁ ଆମର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପୋଷ୍ଟ କରିବି। ଆପଣ ସେଇଠି ଯାଇକି ମଧ୍ୟ ଜାଣିପାରିବେ ବା ଦେଖିପାରିବେ। ସମସ୍ତ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ତ ଆମର କଟ୍ ପାଇଁ ଆମେ Control+X shortcut key ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which generation do voice recognition application belongs to? ସେ କହୁଛି ଭଏସ୍ ରିକଗ୍ନିସନ୍ ଆପ୍ଲିକେସନ୍ଟା କେଉଁ ଜେନେରେସନ୍ର ଅଟେ? କେଉଁ ଜେନେରେସନ୍ର ଅଟେ? ତ ଭଏସ୍ ରିକଗ୍ନିସନ୍ ଆପ୍ଲିକେସନ୍ ହେଉଛି ଫିଫ୍ଥ ଜେନେରେସନ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଫିଫ୍ଥ ଜେନେରେସନ୍, ଯାହାକି ଅବିକା ଆମର ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which characteristic distinguish a wide area network from a local area network? ସେ କହୁଛି ଯେ ୱାଇଡ୍ ଏରିଆ ନେଟୱାର୍କ ର କ୍ୟାରେକ୍ଟର କ'ଣ? ଲୋକାଲ ଏରିଆ ଠାରୁ ୱାଇଡ୍ ଏରିଆ ନେଟୱାର୍କର କ୍ୟାରେକ୍ଟର କ'ଣ ସେ ପଚାରିଛି। ଲୋକାଲ ଏରିଆ ନେଟୱାର୍କ କ'ଣ? ଗୋଟିଏ କମ୍ ଏରିଆ ଭିତରେ, ଗୋଟେ ବିଲ୍ଡିଂ, ଗୋଟେ କ୍ୟାମ୍ପସ୍ ଭିତରେ ସେ ତାର ନେଟୱାର୍କ ଟ୍ରାନ୍ସମିସନ୍ ହେବ। କିନ୍ତୁ ୱାଇଡ୍ ଏରିଆ ନେଟୱାର୍କ ମାନେ କ'ଣ? ସେ ଗୋଟେ ଲାର୍ଜ ଏରିଆକୁ କଭର କରିବ। ତ କରେକ୍ଟ ଆନ୍ସର ହେଉଛି ଲାର୍ଜର ଜୋଗ୍ରାଫିକ୍ କଭରେଜ୍ ଏରିଆ।
ବହୁତ ବଡ଼ ଏରିଆ, ବଡ଼ ସହର ଆଉ ଆପଣଙ୍କର ସିଟି କଣ୍ଟ୍ରିକୁ ଆମର କଭର କରିବ ତା'ର ଇଣ୍ଟରନେଟ୍ ଟ୍ରାନ୍ସମିସନ୍। ତ larger geographic coverage area, option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which feature of web browser helps prevent cross site scripting attacks? ସେ କହୁଛି ଯେ ଆମର cross site scripting ଆଟାକ୍ସକୁ ରୋକିବା ପାଇଁ ଆମର ୱେବ୍ ବ୍ରାଉଜର କେଉଁ ଫିଚରଟା ହେଲ୍ପ କରୁଛି? ତ ଆମର କରେକ୍ଟ ଆନ୍ସର କ'ଣ ନା ସ୍ୟାଣ୍ଡ ବକ୍ସ। ସ୍ୟାଣ୍ଡ ବକ୍ସ ଗୋଟେ ଫିଚର ଅଛି ୱେବ୍ ବ୍ରାଉଜରରେ। ସେ କ'ଣ କରୁଛି ନା ଆମର କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ ଯେଉଁ ଆଟାକ୍ ଅଛି, ତାକୁ ସେ ରୋକୁଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, all the mathematical and binary operation that need to done as per the instruction in a program are done by which component of the CPU? ସିପିୟୁରେ ଆମର ମ୍ୟାଥମେଟିକାଲ ଅପରେସନ୍, ବାଇନାରୀ ଅପରେସନ୍ ସବୁଗୁଡ଼ାକ ଆମର ଡନ୍ ହେଉଛି। ତ ସେ କହୁଛି ସିପିୟୁର କେଉଁ କମ୍ପୋନେଣ୍ଟଟା ଏସବୁ କାମ କରୁଛି? ସିପିୟୁରେ ଆମର ବହୁତ ଗୁଡ଼ାଏ ଜିନିଷ ଅଛି, ଆମର କେଉଁ କମ୍ପୋନେଣ୍ଟ କାମ କରୁଛି? ଆମର ସିପିୟୁରେ ଏଏଲ୍ୟୁ ଅଛି, ତା ସହିତ ଆମର ସିୟୁ ଅଛି, ରେଜିଷ୍ଟର ଅଛି। ତ ଆମର ମ୍ୟାଥମେଟିକାଲ ଅପରେସନର କାମ ହେଉଛି କ'ଣ ନା ଆମର ଏଏଲ୍ୟୁ, ଆରିଥମେଟିକ୍ ଲଜିକ୍ ୟୁନିଟ୍ର କାମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଏଏଲ୍ୟୁର କାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many bits are there in hexadecimal code? A question ଆପଣମାନଙ୍କର OSSC exam recently 2024ରେ ହେଇଥିଲା, ସେଥିରେ ଆସିଥିଲା। ତା ସହିତ ଆମର 2023 ଆମର RHT, regular high school teacher prelims ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ସେ କହୁଛି ଯେ ଆମର ହେକ୍ସାଡେସିମଲ୍ କୋଡ଼୍ଟା କେତେ ବିଟ୍ ବୋଲି ସେ ପଚାରିଛି। ହେକ୍ସାଡେସିମଲ୍ କୋଡ଼୍ ଆମର ରହିଛି 4 bit। Option number D ହେଉଛି correct answer, 4 bit। Next question ଦେଇଛି, which of the following is not a part of the processor of a computer? ସେ କହୁଛି କମ୍ପ୍ୟୁଟରର ପ୍ରୋସେସରର କେଉଁଟା ଗୋଟେ ପାର୍ଟ ନୁହେଁ। ପ୍ରୋସେସର ମାନେ କ'ଣ ନା CPU। Processor କ'ଣ କାହାକୁ କୁହାଯାଏ ନା CPU, central processing unit ଯାହା, ପ୍ରୋସେସର ମଧ୍ୟ ସେଇଆ। ତ ସେ କହୁଛି କମ୍ପ୍ୟୁଟରର ସିପିୟୁରେ କେଉଁଟା ନଥାଏ। ଆମର ପ୍ରୋସେସର ଦେଇଛି, ସେ ପିଲାଙ୍କୁ କନଫ୍ୟୁଜ୍ କରିବା ପାଇଁ। ପ୍ରୋସେସର ମାନେ CPU। ସିପିୟୁରେ କ'ଣ ରହୁଛି? ଆମର ALU, arithmetic logic unit ରହୁଛି, ସିୟୁ, କଣ୍ଟ୍ରୋଲ ୟୁନିଟ୍ ରହୁଛି ଆଉ ରେଜିଷ୍ଟର ରହୁଛି। ତିନିଟା ଯାକ ରହୁଛି ଆମର ପ୍ରୋସେସରରେ ରହୁଛି, କିନ୍ତୁ ରାମ୍ଟା ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ, RAM is not a part of the processor of a computer. Option number D ହେଉଛି correct answer, RAM. Next question ରହିଛି, which shortcut key is used to open insert hyperlink dialog box in MS Word? ତ ଏଇଟା ଆମର ପୋଲିସ SI exam previous ଇୟର୍ରେ ଆସିଥିଲା। ତ ଯେଉଁମାନେ ବି ଆମର SI police ପୁଣି ଥରେ ଆସିଛି, ପୋଲିସରେ SI post ଆସିଛି, ସେମାନେ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମର SSD, TGT, ସେବକ, ସେବିକା, CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ହାଇପର ଲିଙ୍କକୁ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ମାରିବା ନା ଆମେ କଣ୍ଟ୍ରୋଲ ପ୍ଲସ୍ କେ ମାରିବା, କଣ୍ଟ୍ରୋଲ ପ୍ଲସ୍ କେ। ଏ କ୍ୱେଶ୍ଚିନ୍ ଆପଣଙ୍କର SI police previous year ଏକ୍ଜାମ୍ରେ ଆସିଥିଲା। ତା ସହିତ ଆପଣ ଏ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର contractual high school teacher 2020ରେ ଆସିଥିଲା। ତ ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an input device? କେଉଁଟା ଆମର ଇନପୁଟ୍ ଡିଭାଇସ୍ ନୁହେଁ? ଏଇଟା SI police ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ସେ କହୁଛି କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ବୋଲି ସେ ପଚାରିଛି। ତ ଇନପୁଟ୍ ଡିଭାଇସ୍ କେଉଁଟା ନୁହେଁ? Mouse, barcode reader, keyboard, speaker. ତ ଆରାମସେ କହିପାରିବେ, ମୁଁ ଏତେ ଦିନ ହେଲା ଆପଣଙ୍କୁ କହୁଛି, ଆପଣ ଇନପୁଟ୍ ଆଉଟପୁଟ୍ରେ କୌଣସି ବି ଡାଉଟ୍ ରହିବନି। ତ ଇନପୁଟ୍ ଡିଭାଇସ୍ କେଉଁଟା? ମାଉସ୍ ହେଇଗଲା, ବାରକୋଡ଼ ହେଇଗଲା, କିବୋର୍ଡ଼ ହେଇଗଲା, ତାପରେ ଆମର MICR, ଆମର ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡ଼ର, ଆଉ ଆମର OCR, optical character reader, ଆଉ ଆମର OMR, optical mark reader, ଏସବୁ ଗୁଡ଼ାକ ଆପଣଙ୍କର କ'ଣ, ଆଉ ସ୍କାନର, ଏଗୁଡ଼ାକ ଆପଣଙ୍କ କ'ଣ ସବୁ ଇନପୁଟ୍ ଡିଭାଇସ୍ ଅଟେ। କିନ୍ତୁ ସ୍ପିକର ଆଉ ପ୍ଲଟର, ପ୍ରିଣ୍ଟର, ପ୍ରୋଜେକ୍ଟର, ହେଡ଼ଫୋନ୍ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଆପଣଙ୍କର ଆଉଟପୁଟ୍, not input. ତ ସେ କହୁଛି କେଉଁଟା ଇନପୁଟ୍ ନୁହେଁ? ତ ସ୍ପିକରଟା ହେଉଛି ଆଉଟପୁଟ୍, ଇନପୁଟ୍ ନୁହେଁ ସ୍ପିକର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the shortcut key to insert current date in Excel? ସେ କହୁଛି ଆମେ MS Excel କାମ କରୁଛନ୍ତି, କରେଣ୍ଟ ଡେଟ୍କୁ ଆମେ ଇନସର୍ଟ କରିବା, କରେଣ୍ଟ ଡେଟ୍କୁ ଆମେ କାଢ଼ିବା, ତାହେଲେ କେଉଁ ସର୍ଟକଟ୍ କି ମାରିବା? କରେଣ୍ଟ ଡେଟ୍କୁ ଇନସର୍ଟ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସେମିକୋଲନ୍ ମାରିବା। ଅପସନ୍ ନମ୍ବର ଏ ହେଉଛି correct answer, control plus semicolon. Next question ରହିଛି, which of the following is not a type of computer memory? ସେ କହୁଛି କମ୍ପ୍ୟୁଟର ମେମୋରି ୟା ଭିତରୁ କେଉଁଟା ନୁହେଁ? ରାମ୍ ଦେଇଛି, CPU ଦେଇଛି, ଆଉ ରୋମ୍ ଦେଇଛି, ଆଉ କ୍ୟାଚ୍ ଦେଇଛି। ତ କେଉଁଟା କମ୍ପ୍ୟୁଟର ମେମୋରି ନୁହେଁ? ଆମ ରାମ୍ ଜାଣିଛନ୍ତି, ରାମ୍ର ଫୁଲ୍ ଫର୍ମ ହେଉଛି random access memory. Random access memory, ଏଇଟା ତ ଆମର ପ୍ରାଇମେରୀ ମେମୋରି, ଏଇଟା ତ ମେମୋରି ଅଟେ। ରୋମ୍ ରିଡ୍ ଓନ୍ଲି ମେମୋରି, ଇଏ ବି ଗୋଟେ ମେମୋରି ଅଟେ। କ୍ୟାଚ୍ ମେମୋରି, ଇଏ ହେଉଛି fastest memory, fast speed memory। ଏ ତିନିଟା ଯାକ ମେମୋରି ଅଟେ। ତ ଗୋଟେ ଅପସନ୍ ଆମର ଅଡ଼୍ ଅଛି, ସେ ହେଉଛି CPU, central processing unit. ଇଏ ହେଉଛି କମ୍ପ୍ୟୁଟରର ବ୍ରେନ୍। ଏଇଟା ଗୋଟେ CPU ଗୋଟେ କ'ଣ ଆପଣ ପଚାରେ, CPU is an example of, CPU is an example of, CPU ଗୋଟେ କ'ଣ? CPU ହେଉଛି ଗୋଟେ କମ୍ପ୍ୟୁଟରର ହାର୍ଡ଼ୱେର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who design the first electronic computer ENIAC? ଆମର ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ହେଉଛି ଏନିଆକ୍। ତାକୁ କିଏ ବନେଇଛି? କିଏ ବନେଇଛି? ଏନିଆକ୍ର ଫୁଲ୍ ଫର୍ମ ମଧ୍ୟ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଜଣାଇଥିଲି। ତ ଏନିଆକ୍ର ନିର୍ମାତା କିଏ? ଏନିଆକ୍ ହେଉଛି ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ୟାକୁ ବନେଇଛନ୍ତି କିଏ ନା ଜେ ପ୍ରେସ୍ପର ଏକର୍ଟ, ଜେ ପ୍ରସ୍ପର ଏକର୍ଟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following uses high frequency radio waves instead of cables for connecting the device in LAN? ସେ କହୁଛି ଲୋକାଲ୍ ଏରିଆ ନେଟୱାର୍କରେ ଆମେ କେବଲକୁ ନ ଲଗେଇକି ଆମେ high frequency radio wave ଦ୍ୱାରା ଆମେ କନେକ୍ସନ୍ ଦେବା, ତ ସେଟାକୁ କ'ଣ କୁହାଯାଏ? କ'ଣ ୟୁଜ୍ କରିବା? କ'ଣ ୟୁଜ୍ କରିକି ଆମେ କେବଲ୍ ୟୁଜ୍ କରିବାନି। କେବଲ୍ ୟୁଜ୍ କରିବା ମାନେ କ'ଣ? ୱାୟାରଲେସ୍, ଆଉ wireless LAN, wireless LAN. Option number B ହେଉଛି correct answer, wireless LAN. Next question ରହିଛି, the frequently visited websites are saved under dash for quick access. ସେ କହୁଛି ଆମେ ବାରମ୍ବାର କିଛି ଜିନିଷ ୱେବସାଇଟ୍ରେ ଭିଜିଟ୍ କରୁଛନ୍ତି, ସେଟାକୁ ଆମେ ସେଭ୍ କରିବା କେଉଁଥିରେ, ଯାହାଦ୍ୱାରା ଆମେ କ୍ୱିକ୍ ଆକ୍ସେସ୍ କରିପାରିବା? ତ ଯଦି ଆମେ ବାରମ୍ବାର କିଛି ଜିନିଷ ୱେବସାଇଟ୍ ଆମେ ଭିଜିଟ୍ କରୁଛନ୍ତି, ତ ଆମେ ସେଟାକୁ କେଉଁଥିରେ ସେଭ୍ କଲେ ଆମେ କ୍ୱିକଲି ଆକ୍ସେସ୍ କରିପାରିବା? ଆମେ ବୁକ୍ ମାର୍କସ୍ ବାର୍ରେ ଯଦି ସେଭ୍ କରିଥିବା, ତାହେଲେ କ୍ୱିକଲି ଆକ୍ସେସ୍ କରିପାରିବା। ଅପସନ୍ ନମ୍ବର ଡି ହେଉଛି correct answer, bookmarks bar. Next question ରହିଛି, choose a web browser among the following. ୟା ଭିତରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର ବୋଲି ସେ ପଚାରିଛି। ୱେବ୍ ବ୍ରାଉଜର କେଉଁଟା ସେ ପଚାରିଛି। MSN Messenger, Yahoo Messenger, Rediff.net ନା ନେଟସ୍କେପ୍ ନେଭିଗେଟର? ତ ବ୍ରାଉଜର ହେଉଛି କେଉଁଟା ନା ନେଟସ୍କେପ୍ ନେଭିଗେଟର। ନେଟସ୍କେପ୍ ନେଭିଗେଟର ହେଉଛି ଗୋଟେ ୱେବ୍ ବ୍ରାଉଜର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what kind of device is projector? ପ୍ରୋଜେକ୍ଟରଟା କେଉଁ ଟାଇପ୍ର ଡିଭାଇସ୍ ବୋଲି ସେ ପଚାରିଛି। ତ ଆପଣଙ୍କୁ ଏବେ ହିଁ କହିଲି, projector, plotter, printer, monitor, speaker, headphone, ଏଗୁଡ଼ାକ ହେଉଛି କ'ଣ? Output device, output device. ଏ କ୍ୱେଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ପଚାରିଥିଲା, ଆମର CHT 2021ରେ ବୋଧେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which one of the following was the first computer network? ସେ କହୁଛି ଆମର ପ୍ରଥମ କମ୍ପ୍ୟୁଟର ନେଟୱାର୍କ କ'ଣ? ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ ହେଉଛି ଅର୍ପାନେଟ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଅର୍ପାନେଟ୍। ଏଇଟା କେଉଁଠି ଡେଭଲପ୍ ହେଇଛି? ଏଇଟା ୟୁଏସ୍ଏରେ ଡେଭଲପ୍ ହେଇଥିଲା ଅର୍ପାନେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a word in a web page that when clicked opens another document is called dash. ସେ କହୁଛି ଗୋଟେ ୱାର୍ଡ଼କୁ ଆମେ ୱେବ୍ ପେଜ୍ରେ ଗୋଟେ ୱାର୍ଡ଼କୁ ଆମେ କ୍ଲିକ୍ କରିବା, ସେ ଆଉ ଗୋଟେ ଡକୁମେଣ୍ଟକୁ ନେଇକି ଯାଉଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ହାଇପର ଲିଙ୍କ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ହାଇପର ଲିଙ୍କ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a database that contains the names and addresses of various hosts on the internet is called. ସେ କହୁଛି ଯେ ଗୋଟିଏ ଡାଟାବେସ୍ ଯାହାକି କଣ୍ଟେନ୍ କରୁଛି ବହୁତ ଗୁଡ଼ାଏ, ଧାରଣ କରୁଛି ବହୁତ ଗୁଡ଼ାଏ ନେମ୍ ଆଣ୍ଡ ଆଡ୍ରେସ୍, ଯାହାକି ଭେରିୟସ୍ ହୋଷ୍ଟ ଇନ୍ ଇଣ୍ଟରନେଟ୍, ଇଣ୍ଟରନେଟ୍ର ଭେରିୟସ୍ ହୋଷ୍ଟରେ, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର DNS ବୋଲି କୁହାଯାଏ। DNS କ'ଣ କୁହାଯାଏ? DNS ମାନେ ଡୋମେନ୍ ନେମ୍ ସିଷ୍ଟମ୍। ତ DNSର ଫୁଲ୍ ଫର୍ମ ମଧ୍ୟ ପଚାରିଥିଲା ପୂର୍ବ ବର୍ଷ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ରହିବ। DNSର ଫୁଲ୍ ଫର୍ମ ହେଉଛି domain name system. Next question ରହିଛି, which among the following is not a type of utility system software? ସେ କହୁଛି କେଉଁଟା ଗୋଟେ ୟୁଟିଲିଟି ସିଷ୍ଟମ୍ ସଫ୍ଟୱେର୍ ନୁହେଁ ବୋଲି ସେ ପଚାରିଛି। Antivirus, firewalls, ଡିସ୍କ ଡିଫ୍ରାଗମେଣ୍ଟର ନା MSDOS? ତ ଦେଖନ୍ତୁ, ୟୁଟିଲିଟି ସିଷ୍ଟମ୍ ସଫ୍ଟୱେର୍ ଆମର ଆଣ୍ଟିଭାଇରସ୍ ଅଟେ, ଫାୟାରୱାଲ୍ ଅଟେ, ଆମର ଡିସ୍କ ଡିଫ୍ରାଗମେଣ୍ଟର ଅଟେ, କିନ୍ତୁ MSDOS ନୁହେଁ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the OSI model is composed how many layers? ତ OSI ମଡ଼େଲର କେତେଟା ଲେୟର ଅଛି? OSI ମଡ଼େଲର ଲେୟର କେତେଟା ଅଛି? ଆମର ଟୋଟାଲ୍ ସାତଟା ଲେୟର ଅଛି। ଟ୍ରାନ୍ସପୋର୍ଟ ଲେୟର ଅଛି, ଫିଜିକାଲ ଲେୟର ଅଛି, ଆମର ଏଇଭଳିଆ ସାତଟି ଲେୟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, OSI reference model stands for. ତ ବର୍ତ୍ତମାନ ପଚାରିଛି OSIର ଫୁଲ୍ ଫର୍ମ କ'ଣ? OSIର ଫୁଲ୍ ଫର୍ମ ହେଉଛି କ'ଣ? ଆମର Open System Interconnection, Open System Interconnection. Option number C ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ଆମର LTR ପାଇଁ କ୍ଲାସେସ୍ ଚାଲିଛି। ନିହାତି ଆପଣ ପ୍ରିପାରେସନ୍ କରନ୍ତୁ। ଆମର GSର ବର୍ତ୍ତମାନ 42 କ୍ଲାସ୍ ହେଇସାରିଛି। ତାପରେ କମ୍ପ୍ୟୁଟର ଆପଣଙ୍କ ପାଇଁ 22 କ୍ଲାସ୍ ବର୍ତ୍ତମାନ ଚାଲିଛି। ଆଉ କରେଣ୍ଟ ଆଫେୟାର୍ସରେ 22 ଅଲରେଡ଼ି ହେଇସାରିଛି। 23 ନମ୍ବର କ୍ଲାସ୍ ଆମେ ଆଜି ପୁଣି ଥରେ କରିବା, ଯାହା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ନିହାତି ଆପଣ ପ୍ଲେଲିଷ୍ଟ ମଧ୍ୟ ଅଛି। ପ୍ଲେଲିଷ୍ଟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଛି। ଟେଲିଗ୍ରାମର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆପଣଙ୍କୁ ସବୁକିଛି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ସେ ପାଇପାରିବେ। ପ୍ଲେଲିଷ୍ଟ ମଧ୍ୟ ଆପଣମାନେ ପାଇପାରିବେ। ତ ପ୍ଲେଲିଷ୍ଟ ଆପଣଙ୍କୁ ଟେଲିଗ୍ରାମରେ ବି ମିଳିବ। ତା ସହିତ ଆପଣଙ୍କୁ ମୁଁ ଆମର ଭିଡ଼ିଓର ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଅପଲୋଡ଼ କରିଦେବି, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ OSIର ଫୁଲ୍ ଫର୍ମ ପଚାରିଛି। OSI full form ହେଉଛି open system inter connection. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, each computer on a network is recognized by a unique dash. ସେ କହୁଛି ପ୍ରତ୍ୟେକ କମ୍ପ୍ୟୁଟରକୁ ନେଟୱାର୍କରେ ଆମେ ଚିହ୍ନିବା ପାଇଁ ତାର ଗୋଟେ ସ୍ୱତନ୍ତ୍ର କ'ଣ ରହୁଛି? ତାର ୟୁନିକ୍ IP address ରହୁଛି। IP address, IPର ଫୁଲ୍ ଫର୍ମ ମଧ୍ୟ ପଚାରିଥିଲା ଆମର 2019ରେ, ଯେଉଁ ପ୍ରଥମେ ଆମର ହେଇଥିଲା, ଯେଉଁ ଆମର ଏକ୍ଜାମ୍ ହେଇଥିଲା, ଆମର CHT ଆସିଥିଲା କଣ୍ଟ୍ରାକ୍ଚୁଆଲ୍, ତ ସେଥିରେ ପଚାରିଥିଲା IP stands for. IP ମାନେ internet protocol, IP internet protocol. Next question ରହିଛି, the Windows file system NTFS stands for. ସେ କହୁଛି NTFSର ଫୁଲ୍ ଫର୍ମ କ'ଣ? NTFSର ଫୁଲ୍ ଫର୍ମ ହେଉଛି କ'ଣ ନା New Technology File System. Option number D ହେଉଛି correct answer, New Technology File System. Next question ଦେଇଛି, 1 terabyte is equal to. ସେ କହୁଛି 1 TB ମାନେ କେତେ ସେ ପଚାରିଛି, କେତେ GB? 1 TBଟା କେତେ GB ବୋଲି ସେ ପଚାରିଛି। 1 TB equal to 1024 GB. Option number D ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is the first search engine in internet? ସେ କହୁଛି ଇଣ୍ଟରନେଟ୍ରେ ପ୍ରଥମ ସର୍ଚ୍ଚ ଇଞ୍ଜିନ୍ କେଉଁଟା? ଇଣ୍ଟରନେଟ୍ର ପ୍ରଥମ ସର୍ଚ୍ଚ ଇଞ୍ଜିନ୍ କେଉଁଟା ବୋଲି ସେ ପଚାରିଛି। ଗୁଗଲ, ଆର୍ଚି, ଆଲ୍ଟାଭିଷ୍ଟା ନା ୱେସ୍? ତ ଏ ସବୁଗୁଡ଼ାକ ଆମର ସର୍ଚ୍ଚ ଇଞ୍ଜିନ୍ ଅଛି। ସେ କହୁଛି ପ୍ରଥମ ସର୍ଚ୍ଚ ଇଞ୍ଜିନ୍ ପଚାରିଛି। ଫାଷ୍ଟ ସର୍ଚ୍ଚ ଇଞ୍ଜିନ୍ ହେଉଛି କେଉଁଟା ନା ଆର୍ଚି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଆର୍ଚି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which component of computer is also considered as its heart? ସେ କହୁଛି କମ୍ପ୍ୟୁଟରର କେଉଁ କମ୍ପୋନେଣ୍ଟକୁ ତାର ହାର୍ଟ ବୋଲି କୁହାଯାଏ? ମନିଟର, କିବୋର୍ଡ଼ ନା ସ୍କାନର ନା ମାଇକ୍ରୋ ପ୍ରୋସେସର? ତ କାହାକୁ କୁହାଯାଏ ନା ମାଇକ୍ରୋ ପ୍ରୋସେସରକୁ କୁହାଯାଏ, ତାର ହାର୍ଟ ବୋଲି କୁହାଯାଏ micro processor. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the function of a plotter is like a. ସେ କହୁଛି ପ୍ଲଟରର କାମ କାହା ଭଳିଆ? ମନିଟରର କାମ ଭଳିଆ ନା ପ୍ରୋଜେକ୍ଟରର ନା ପ୍ରିଣ୍ଟର ନା ନନ୍ ଅଫ୍ this? ତ ପ୍ଲଟର କାମ କ'ଣ କରୁଛି ନା ପ୍ରିଣ୍ଟର ଯେଉଁ ଭଳିଆ କାମ କରୁଛି, ପ୍ଲଟର ମଧ୍ୟ ସେଇ କାମ କରୁଛି। ପ୍ଲଟରର କାମ ପ୍ରିଣ୍ଟର ଭଳି ଅଟେ। ତ ଆମର ଅପସନ୍ ନମ୍ବର ସି ହେବ correct answer. The function of a plotter is like a printer. ପ୍ଲଟରଟା printer ଭଳି କାମ କରୁଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, give examples of storage devices. ସେ କହୁଛି ଷ୍ଟୋରେଜ୍ ଡିଭାଇସ୍ର ଉଦାହରଣ ଦିଅ। କେଉଁ ଅପସନ୍ରେ ଆମର ସବୁଗୁଡ଼ାକ ଷ୍ଟୋରେଜ୍ ଡିଭାଇସ୍ ଅଛି? ଚାରିଟା ଅପସନ୍ ଦେଇଛି, floppy disk, hard disk, CD ROM drive, floppy disk, keyboard, earphone, floppy disk, keyboard, CD ROM, floppy disk, hard disk, keyboard. ତ ଦେଖନ୍ତୁ, ଷ୍ଟୋରେଜ୍ ଡିଭାଇସ୍ କଥା କହିଛି, ତ କିବୋର୍ଡ଼ ତ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। ଏଇଠି ବି କିବୋର୍ଡ଼ ଅଛି, ଏଇଠି ବି କିବୋର୍ଡ଼ ଅଛି, ତ ଆପଣ ଆରାମସେ କାଟିଦେବେ। ତ ଆମର କ'ଣ ହେବ? ଫ୍ଲପି ଡିସ୍କ ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା ଆଉ CD ROM drive, ଏଗୁଡ଼ାକ ହେଉଛି ଆମର ଷ୍ଟୋରେଜ୍ ଡିଭାଇସ୍। ତ ଆମର ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the printed output from a computer is called. ସେ କହୁଛି, କମ୍ପ୍ୟୁଟରରେ ପ୍ରିଣ୍ଟେଡ୍ ଆଉଟପୁଟ୍କୁ କ'ଣ କୁହାଯାଏ? କମ୍ପ୍ୟୁଟରରେ ଆମର ଯେଉଁ ପ୍ରିଣ୍ଟ ହେଇକି ବାହାରୁଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହାର୍ଡ଼ କପି। ଆପଣ ସମସ୍ତେ ଜାଣିଛନ୍ତି, OSSC ୱେବସାଇଟ୍ରେ ସେ କ'ଣ କହୁଛି ନା ଆପଣମାନଙ୍କୁ ହାର୍ଡ଼ କପି ମିଳିବନି, ଆପଣମାନେ ଅନଲାଇନ୍ରୁ ଡିଜିଟାଲି ଆପଣମାନେ ଆମର ଯେଉଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରୁଛି। ସେ ହାର୍ଡ଼ କପି ମିଳିବନି ବୋଲି ସେ କହୁଛି। ସଫ୍ଟ କପି ଆପଣ ନିଜେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ବୋଲି କହୁଛି। ତ ଆମର ଯେଉଁ ପ୍ରିଣ୍ଟ ବାହାର କରୁଛି, ସେଇଟା କୁହାଯାଏ ହାର୍ଡ଼ କପି ବୋଲି କୁହାଯାଉଛି। କମ୍ପ୍ୟୁଟର ଯେଉଁ ପ୍ରିଣ୍ଟ ବାହାରୁଛି, ସେଇଟା କ'ଣ କୁହାଯାଏ ନା ହାର୍ଡ଼ କପି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a type of secondary memory? ସେ କହୁଛି, ୟା ଭିତରୁ କେଉଁଟା ସେକେଣ୍ଡାରୀ ମେମୋରି ନୁହେଁ ବୋଲି ସେ ପଚାରିଛି। ଆମର ଦୁଇ ପ୍ରକାର ଅଛି, ସେକେଣ୍ଡାରୀ ଅଛି ଗୋଟେ, ପ୍ରାଇମେରୀ ଅଛି। ତ କ'ଣ? Solid state drive, hard disk, RAM, USB pen drive. ତ ଦେଖନ୍ତୁ, ଆମର ଯେତେ ଡ୍ରାଇଭ୍ ଗୁଡ଼ାକ ହେଉଛି, ସବୁ ଗୁଡ଼ାକ ଆମର କ'ଣ ସେକେଣ୍ଡାରୀ ମେମୋରି। ଆମର ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ସେକେଣ୍ଡାରୀ ମେମୋରି, ପରମାନେଣ୍ଟ ମେମୋରି ଅଟେ। କିନ୍ତୁ ଆମର random access memory, RAM, random access memory ବା ରାମ୍ ହେଉଛି କ'ଣ? ଇଏ ହେଉଛି ଆମର କ'ଣ ନା ମେଇନ୍ ମେମୋରି। ମେଇନ୍ ମେମୋରି ବା ଆମେ ପ୍ରାଇମେରୀ ମେମୋରି ମଧ୍ୟ କହିପାରିବା। ତ ଆପଣଙ୍କୁ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହେବ। ଆମର ରାମ୍ ହେଉଛି ପ୍ରାଇମେରୀ ମେମୋରି ବା main memory, not secondary memory. ସେ କେଉଁଟା ସେକେଣ୍ଡାରୀ ନୁହେଁ ପଚାରିଛି। ତ ରାମ୍ଟା ସେକେଣ୍ଡାରୀ ନୁହେଁ, ରାମ୍ ହେଉଛି ପ୍ରାଇମେରୀ ବା ମେଇନ୍ ମେମୋରି ଅଟେ। ଅପସନ୍ ନମ୍ବର 3 ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is not a search engine? ଏ ଚାରିଟା ଭିତରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ ବୋଲି ସେ ପଚାରିଛି। Google, Chrome, Yahoo, Bing. ତ ଦେଖନ୍ତୁ, ଆମର ଗୁଗଲ ହେଇଗଲା ସର୍ଚ୍ଚ ଇଞ୍ଜିନ୍, ୟାହୁ ହେଇଗଲା ସର୍ଚ୍ଚ ଇଞ୍ଜିନ୍, ୱିଙ୍ଗ ହେଇଗଲା ସର୍ଚ୍ଚ ଇଞ୍ଜିନ୍। କ୍ରୋମ୍ ହେଲା ଗୋଟେ web browser, web browser. Option number second ହେଉଛି correct answer. Chrome is not a search engine. Chrome is an example of web browser. Option number 2 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which memory is both static and non volatile? ସେ କହୁଛି, ୟା ଭିତରୁ କେଉଁ ମେମୋରିଟା ଆମର ଷ୍ଟେଟିକ୍, ତା ସହିତ ନନ୍ ଭୋଲାଟାଇଲ୍ ମଧ୍ୟ? ଷ୍ଟେଟିକ୍ ଆଉ ନନ୍ ଭୋଲାଟାଇଲ୍ ହେଉଛି କିଏ? ରାମ୍ ତ ଭୋଲାଟାଇଲ୍, ତ ରାମ୍ ହେବନି। ଆମର ଷ୍ଟେଟିକ୍ ୱିଥ୍ ନନ୍ ଭୋଲାଟାଇଲ୍ ହେଉଛି ROM, read only memory. Option number second ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, OSS stands for. OSS stands for, OSS ର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? OSS ର ଫୁଲ୍ ଫର୍ମ ହେଉଛି open source software. Option number B ହେବ correct answer, open source software. Next question ରହିଛି, which of the following refer to the fastest, biggest and most expensive computer? ସେ କହୁଛି, ୟା ଭିତରୁ କେଉଁଟା ଆମର ଫାଷ୍ଟେଷ୍ଟ କମ୍ପ୍ୟୁଟର, ତା ସହିତ ବହୁତ ବଡ଼ ଏବଂ ବହୁତ ଖର୍ଚ୍ଚାନ୍ତ ମଧ୍ୟ? ସେଟା ହେଉଛି କିଏ? Super computer. Option number B ହେଉଛି correct answer, super computer. Next question ରହିଛି, which is the part of a computer that one can touch and feel? ସେ କହୁଛି ଯେ କମ୍ପ୍ୟୁଟରର ପାର୍ଟ, ଯେଉଁ କମ୍ପ୍ୟୁଟର ଗୋଟେ ପାର୍ଟକୁ ଆମେ ଟଚ୍ କରିପାରିବା, ଛୁଇଁ ପାରିବା, ତାକୁ ଫିଲ୍ କରିପାରିବା, ସେଇଟାକୁ କ'ଣ କୁହାଯାଏ? ଯଦି ଆମେ ଟଚ୍ କରିପାରିବା, ସେଇଟା ହେଉଛି କ'ଣ ନା ହାର୍ଡ଼ୱେର୍ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ହାର୍ଡ଼ୱେର୍ କୁହାଯାଏ। ଆମର CPU ହେଇଗଲା, କିବୋର୍ଡ଼ ହେଇଗଲା, ମନିଟର ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ା ଆମେ ଟଚ୍ କରିପାରିବା, ତ ଏଗୁଡ଼ାକ ଆମର ହାର୍ଡ଼ୱେର୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which part of the computer helps to store information? ସେ କହୁଛି ଯେ କମ୍ପ୍ୟୁଟରର କେଉଁ ପାର୍ଟଟା ଆପଣଙ୍କର ଇନଫର୍ମେସନ୍ ଷ୍ଟୋର୍ ହେଇକି ରଖିପାରିବ ବା ଇନଫର୍ମେସନ୍ ଷ୍ଟୋର୍ କରିବାରେ ସାହାଯ୍ୟ କରେ? କିଏ ସାହାଯ୍ୟ କରେ? କେଉଁଥିରେ ଆମେ ଷ୍ଟୋର୍, ଆମର ଇନଫର୍ମେସନ୍ ଷ୍ଟୋର୍ ହେବ କେଉଁଥିରେ? ଷ୍ଟୋରେଜ୍ ଡିଭାଇସ୍ରେ ରହିବ। ତ କିବୋର୍ଡ଼ ତ ଷ୍ଟୋରେଜ୍ ଡିଭାଇସ୍ ନୁହେଁ, ମନିଟର କି ନୁହେଁ କି ପ୍ରିଣ୍ଟର ନୁହେଁ। ଡିସ୍କ ଡ୍ରାଇଭ୍ ହେଉଛି କ'ଣ? ଡିସ୍କ ଡ୍ରାଇଭ୍ ହେଉଛି ଆମର ପେନ୍ ଡ୍ରାଇଭ୍ ହେଇଗଲା ଆଉ ଫ୍ଲପି ଡିସ୍କ ହେଇଗଲା, ଏଗୁଡ଼ା କ'ଣ? ଏଗୁଡ଼ାକ ଷ୍ଟୋରେଜ୍ ଡିଭାଇସ୍। ଏଥିରେ ଆମେ ଯାହା କିଛି ଇନଫର୍ମେସନ୍ ଷ୍ଟୋର୍ କରିକି ରଖିପାରିବା। ତ ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଡିସ୍କ ଡ୍ରାଇଭ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଶେଷ question, the memory dedicated for computer graphics is. The memory dedicated for computer graphics is dash. ଗୋଟେ ମେମୋରି ଯାହାକି କମ୍ପ୍ୟୁଟର ଗ୍ରାଫିକ୍ସ ପାଇଁ ଡେଡିକେଟେଡ୍, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ ନା ଆମର GPU। Option number C ହେଉଛି କରେକ୍ଟ ଆନ୍ସର୍, GPU। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 45 କୋଶ୍ଚିନ୍ ଥିଲା, 45 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ଆମର LTR ପାଇଁ। ତ ସେଇ ଭିଡ଼ିଓ ହେଉଛି ଆମର କରେଣ୍ଟ ଆଫେୟାର୍ସର ଫେବୃଆରୀ ମାସର, ଫେବୃଆରୀ 2025ର ଟପ୍ 30 କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଡିସ୍କସନ୍ କରିବା 10:30ରେ। ଆମେ ଡିସ୍କସନ୍ କରିବା 10ଟା ଅଧରେ ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ କ୍ଲାସେସ୍। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।